ସାକ୍ଷୀଗୋପାଳ ସ୍ଥିତ ବିବାଦୀୟ ଜୟା ହୋଟେଲରେ ଗୋମାଂସ ଅଜାଣତରେ ଖାଇବା ଜାଣି ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ବ୍ରାହ୍ମଣଙ୍କଠାରୁ ପ୍ରାୟଶ୍ଚିତ ହେବା ନିମନ୍ତେ ବିଧି ଗ୍ରହଣ କରି ପୁରୀ ମାଳତୀ ପାଟପୁରର ଦୁଇ ଯୁବକ କୈଳାସ ଚନ୍ଦ୍ର ପରିଡ଼ା ଓ ଯୋଗେନ୍ଦ୍ର ମଲ୍ଲିକ ନଣ୍ଡା ହୋଇ ଗୋବର ପାଣି ପିଇ ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରି ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ଲୋକନାଥଙ୍କ ଦର୍ଶନ କରି ମୁକ୍ତି ମଣ୍ଡପରେ କ୍ଷମା ପ୍ରାର୍ଥନା କରି ପ୍ରାୟଶ୍ଚିତ କରିଛନ୍ତି।
କୋଉଠି କରନ୍ତୁ, ଆମେ ଜଗନ୍ନାଥଙ୍କ ପାଖରେ ଆତ୍ମସମର୍ପଣ କରୁଛୁ। ଆମେ ଖାଇଛୁ, ଆମେ ଆଜ୍ଞା ଆଜି ପ୍ରାୟଶ୍ଚିତ ହେଇଛୁ। ଆଉ ଜଗନ୍ନାଥଙ୍କ ପାଖକୁ ଯିବୁ, ଲୋକନାଥ ଦର୍ଶନ କରିବୁ। ଆଉ ଆମେ ଆଜି ଏଇନେ ନରେନ୍ଦ୍ରରେ ଆଜ୍ଞା ନଣ୍ଡା ହେଲୁ କାଳେନ୍ଦ୍ରେଶ୍ୱରଙ୍କ ପାଖରେ। ଆଉ ଜୟ ଜଗନ୍ନାଥ।
ବୁଡ଼ ବୁଡ଼, କାନ ଧରିକି, ହଁ। ଗୋବର ପାଣିଟା ପିଉନ, ଆଗ ପିଇକି ପିଇବା କଥା। ଗୋବର ପାଣିଟା ଆଗ।
ଜୟ ଜଗନ୍ନାଥ। ଗୋରୁ ମୂତ ଗୋବର ପାଣି ପିଇକି ଆମେ ଆଜି ଏଇ ପୁରୀ ପବିତ୍ର, ଆଜି ପୁରୀରେ ଅଶିକ୍ଷିତ ଆମେ ହେଇଯାଇଛୁ, ଆଜି ଅଶିକ୍ଷିତ ହେଇଯାଇଛି। ଆଜି ଶ୍ରୀକ୍ଷେତ୍ର ମାଟିରେ ଆମେ ଆଜି ଏଇ ଆମ ଜୟା ହୋଟେଲକୁ ଆମେ ଯାଇଥିଲୁ ବୋଲି ଆଜି ଗୋରୁ ମୂତ ଗୋବର ପାଣି ପିଇ ଆମେ ଆଜି ସମସ୍ତଙ୍କ ପାଖରେ ଆଜି ଆଶୀର୍ବାଦ କ୍ଷମା ପ୍ରାର୍ଥନା ମାଗୁଛୁ।
Bureau report, SM news.